ଅପରାହ୍ନରେ ବେସାହାରା ବୃଦ୍ଧା, ସାହାରା ବୋଲି କେହି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ଆଉ ଅବିଶ୍ରାନ୍ତ ବର୍ଷା ବୃଦ୍ଧାଙ୍କୁ ଅସ୍ତବ୍ୟସ୍ତ କରୁଛି। ଭଙ୍ଗା ଦଦରା ଘରେ ବିପଦପୂର୍ଣ୍ଣ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ନଖି ସାହୁ। ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ସବୁଠି ଗୁହାରି କରିଛନ୍ତି, ହେଲେ ଫଳ ଶୂନ। ଫଳରେ ବାଧ୍ୟ ହୋଇ ଦଦରା ଛପର ଘରେ ପଲିଥିନ୍ ପକାଇ ରହୁଛନ୍ତି।
ଅସୁବିଧା କି ଅଛି ମୋ ପାଖରେ, ସୁବିଧା ହବ, କେହି ନାହାନ୍ତି। ଆଉ ଝିଅ ଥିଲା, ଝିଅ ବାହାଘର କରିଦେଇଛି, ପର ଘରକୁ ଯାଇଛି। ସିଏ କହୁଛନ୍ତି ତୁ କହ ଖଣ୍ଡେ ଘର ଦିଅନ୍ତୁ, ଆମେ ଯାଇକି ରହିମୁ। ରୋଷେଇ କରିପାରୁନି, ପାଣି ପଶି ଯାଉଛି।
ମାଉସୀଙ୍କର ଘର ବୋଲି କିଛି ନାହିଁ। ତାଙ୍କର ସେ ଭଙ୍ଗା ଦଦରା ଘରେ ସେ ରହୁଛନ୍ତି। ଯେତେବେଳେ ବି ବର୍ଷା, ଏଇ ବର୍ଷା ଋତୁ ଆମର ହେଲା, ବର୍ଷା ହେଲା, ତାଙ୍କ ଘରେ ପାଣି ପଶିଯାଉଛି, ଚୁଲିରେ ବି ପାଣି ପଶିଯାଉଛି। ସେ ତ ଯେ ବୁଢ଼ୀ ଲୋକ, ସେ ତ ବ୍ଲକ କିମ୍ବା ପଞ୍ଚାୟତ ଅଫିସକୁ ବି ଗଲେଣି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ପ୍ରଶାସନ ତରଫରୁ ଆବାସ ଘର ଖଣ୍ଡେ ବି ମିଳିନାହିଁ।
ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏକମାତ୍ର ଝିଅ ବୃଦ୍ଧାଙ୍କ ପାଇଁ ସାହାରା ପାଲଟିଥିଲେ। ଆଉ ଝିଅର ବାହାଘର ପରେ ସମ୍ପୂର୍ଣ୍ଣ ରୂପେ ଅସହାୟ ହୋଇଯାଇଛନ୍ତି ବୃଦ୍ଧା। ଏନେଇ ସ୍ଥାନୀୟ ସରପଞ୍ଚ ଜାଣିବା ପରେ ନଖି ସାହୁଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଜଣେ ରହୁଛନ୍ତି ବୃଦ୍ଧା ଲୋକ। ତାଙ୍କର ବୟସ ପ୍ରାୟ 60-70 ଉପରେ ହେଇସାରିଲାଣି। ତାଙ୍କ ପାର ଝିଅ ଗୋଟିଏ ଥିଲା, ଝିଅଟି ବାହା ହେଇଯାଇଛି ଭଗାନାଇ। ତାଙ୍କ ପାଖରେ କେହି ନାହାନ୍ତି, ତାର ସ୍ୱାମୀ ନାହିଁ, ବିଧବା। ଆଉ ତେଣୁକରି ଆଜି ପର୍ଯ୍ୟନ୍ତ ସିଏ କୌଣସି ମୂର୍ଖ ଲୋକ, ସେ କୌଣସି କାମ କରି ଲେଖି ଶିଖିନାହାନ୍ତି କି ଜାଣି ଶିଖିନାହାନ୍ତି। ସିଏ ସମସ୍ତଙ୍କ ପାଖରେ ଗୁହାରି କରି ଆସୁଛନ୍ତି, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୁହାରି କରି ଆସୁଛନ୍ତି, ହେଲେ ତାଙ୍କର କୌଣସି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ।
ଘର ତାଙ୍କର ଆଗରୁ ଆପ୍ଲାଏ କେହି କରିନଥିଲେ, ଯେହେତୁ ତାଙ୍କର କେହି ଛୁଆ ପିଲା ନାହାନ୍ତି, କିଏ କରିବ ସେ? ତେଣୁକରି ସିଏ ବୁଢ଼ୀ ଲୋକ ଜାଣିପାରୁନାହାନ୍ତି କେମିତି କ'ଣ କରିବେ। ମୁଁ ଚେଷ୍ଟା କରିବି ତାଙ୍କର ଘରଟେ ଆପ୍ଲାଏ କରିବା ପାଇଁ। ବିଡ଼ିଓଙ୍କୁ ଜଣେଇଛି, ସବ୍ କଲେକ୍ଟରକୁ ବି ଯାଇକି ଦେଖା କରିବି, କେବଳ ଖାସ୍ ସେଇ ବୁଢ଼ୀ ଲୋକଙ୍କ ପାଇଁ।
ଭଙ୍ଗା ଘରେ ଅସହାୟ ଜୀବନ କାଟୁଛନ୍ତି ବୃଦ୍ଧା ନଖି ସାହୁ। ଆବାସ ଯୋଜନାରେ ଘର ଖଣ୍ଡେ ମିଳିଲେ ଅବଶିଷ୍ଟ ଜୀବନ ବିତାଇ ଦେବେ ବୋଲି କହିଛନ୍ତି। ଆନନ୍ଦପୁରରୁ ଦିଲୀପ ମିଶ୍ର, ନନ୍ଦିଘୋଷ ଟିଭି।